ତ ଆମେ ଏବେ ମହିମାଗାଦି ଜୋରନ୍ଦାରୁ ଫେରିଲୁ। ତ ଆମେ ଯାଉଛୁ, ଯିବୁ ଏବେ। ଏପଟେ ମୋ ଦିଦି ଜଣେ, ତ ମାଉସୀଙ୍କ ଝିଅ ମ୍ୟାରେଜ୍ କରିଛନ୍ତି, ତ ଯିବୁ ତ ତାଙ୍କ ଘରକୁ। ତ ଗଲାବେଳକୁ ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ସବୁ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଉ ସେଠିକା ନଜାରା କେମିତି ଅଛି, ତାଙ୍କ ଏରିଆ, ଏପଟ ଏରିଆ କେମିତି କ'ଣ, ଆମେ ଟିକେ ଦେଖିବା ଚାଲନ୍ତୁ।
ତ ଆମେ ବିରିୟାନୀ ଖାଇବା ପାଇଁ ଯାଉଛୁ, ଦିଦି ଘରକୁ ଆସିଛି। ତ ଦିନବେଳା ବୁଲାବୁଲି କଲୁ, ତ ବିରିୟାନୀ ଖାଇବାକୁ ଆସିଛୁ। ଭଣଜା ଆଇଛି, ସୌମ୍ୟ ଆସିଛି, ମୁଁ ଆସିଛୁ, ତିନି ଜଣ ଯାକ ଯାଉଛୁ। କେଉଁଠି ଯେଉଁଠି ବିରିୟାନୀ ମିଳିବ ସେଠି ଖାଇବାକୁ ଆସିବୁ। କେମିତି?
ଏପଟେ ଯିବା ନା ସେପଟେ ଯିବା ନା କୁଆଡ଼େ ଯିବା?
ଚାଲୁନୁ, ଏପଟେ 2 କିଲୋମିଟର ଚାଲେ ଭାରି, ସେପଟେ 2 କିଲୋମିଟର ଚାଲେ ଭାରି, ଯୁଆଡ଼େ ସବୁ ମିଳିବ ଖାଇବା ଆସିବା ଆଉ କ'ଣ।
ମୁଁ କହୁଥିଲି ଗାଡ଼ିଟା କିଣି ଏଇଥିରେ ନହେଲେ
ଅଛି।
ହଁ, ହେଇଟା।
ଏ ସେଠି ଗୋଟେ ଅଛି ରେ, ସେଠି ଗୋଟେ ମିଳିବ। ଏଇ ଆସିକି ପହଞ୍ଚିଗଲୁ, ବିରିୟାନୀ ଖାଇବୁ। ପୁଅ ସେପଟେ ବସିଲା, ମୁଁ ଏପଟେ, ସୌମ୍ୟ ଆସିଲେ ବସିବ। ଚାଲ। ବିରିୟାନୀ ତିନିଟା ବିରିୟାନୀ।
ତ ବିରିୟାନୀ ପାଇଁ ଅର୍ଡ଼ର ଦେଇଦେଲୁ, ତ ସେ ବିରିୟାନୀ ନେଇକି ଆସିବେ, ଆମେ ଖାଇବା। ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ ଆମ ବିରିୟାନୀ ଆସି ପହଞ୍ଚିଗଲା। ପୁଅ ବି ପୁରା ବହୁତ ଏକ୍ସାଇଟେଡ଼ ହେଇକି ଅଛି, ମାନେ ବିରିୟାନୀ ଖାଇବ ବୋଲି। ଦେଖିବା କ'ଣ କହୁଛି ପୁଅ।
କ'ଣଟା ଭଲ ଲାଗୁଛି?
ଲୁଣ ଟିକେ ଅଧିକା ହେଇଯାଇଛି।
କ'ଣ କେମିତି ଲାଗୁଛି?
ମୋ ଆଖିରେ ମାରି ଦଉନ।
କୁହନ୍ତୁ କେମିତି ଲାଗୁଛି?
ଖଟା ମିଠା ଲୁଣିଆ।
ଲୁଣିଆ ବି ଲାଗୁଛି।
କୋଉ ଦିନଠାରୁ ଏତେ ଭଦ୍ର ବ୍ୟକ୍ତି ଆଗରେ ଖାଇଲେଣି ବା?
ତାତିଛି ଟିକେ ତ, ତାତିଛି, ନହେଲେ 5 ମିନିଟ୍ ଲାଗିବ ନହେଲେ ସାରିବାକୁ। ଖାଇବା କେମିତି ଖାଆନ୍ତି?
ତାର ରାଇସ୍ ନାହିଁ ରେ ବାବା।
ହଁ।
ରାଇସ୍ ନାହିଁ।
ସେକେଣ୍ଡ ଟାଇମ୍ ଦେବେ, ମୁଁ ତ ସେଇ ଯୋଗୁଁ ପଚାରିଲି, ସେକେଣ୍ଡ ଟାଇମ୍ ରାଇସ୍ ଦେବ।
ପତଳା ଅଛି। ହଁ।
ତ ଖାଇଦେଲୁ, ଖାଇକି ପଳେଇ ଆସିଲୁ। ଏଇ ମୋର ଆଉ ସୌମ୍ୟ ଗାଡ଼ି ଚଲାଉଛି। ଖାଇଲୁ, ଖାଇକି ଯାଉଛୁ ଘରକୁ ରେଷ୍ଟ ନେବୁ। ତାପରେ ଯାହା ବି ଆଜି ସୁଟ୍ ହେଇଛି ସବୁ ତ କପି କରିବାକୁ ପଡ଼ିବ ପେନ୍ ଡ୍ରାଇଭ୍, କପି କରିକି ତ କାଲି ପାଇଁ ରେଡ଼ି ହେବାକୁ ପଡ଼ିବ। ଚାଲନ୍ତୁ, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ସକାଳ ହେଇଯାଇଛି। ତ ଦିଦି ଘରେ ଆସି କାଲି ରାତିରେ, ମାନେ ସନ୍ଧ୍ୟାବେଳେ ପହଞ୍ଚିଲୁ। ଦିଦି ଘରୁ ଯାଉଛୁ ଆମ ଭିଣେଇଙ୍କର ମାଇନ୍ସ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା।
ଗାଈ, ସକାଳୁ ଆମେ ବାହାରିଲୁ। ତ ଭାଇ କହିଲେ କି ଖଣିକି ଯିବା ପାଇଁ, ଆମେ ଯାଉଛୁ। ଭାଇ ଯାଇଛନ୍ତି ଭାରି, ଆମେ ଯିବୁ, ଚାଲିଲୁ।
ଚାଲ। ତ ଆମେ ବାହାରିକି ଆସିଲୁ, ଏଇଟା ଭାଇଙ୍କ ଘର। ଆମେ ଚାଲିଲୁ। ବାହାରି ଆସିଲୁ।
ଥଣ୍ଡା ଥଣ୍ଡା ପବନ।
Okay, all I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days.
ତ ଆମେ ପାଇଗଲୁ ବାଟ, ଭାଇ ଆସିଥିଲେ, ନେଇକି ଗଲେ।
ତ ବହୁତ ବୁଲି ବୁଲି ଭାଇଙ୍କି ଆଉ ପାଇଲୁନି। ତ ତାପରେ ପୁଣି ଭାଇ ଆସିଲେ ରୋଡ଼ ଉପରକୁ, ଆମକୁ ନେଇକି ଗଲେ। ତ ଚାଲ ଯିବା, ଫାର୍ଷ୍ଟ ଟାଇମ୍ ଆଜି ଖଣି ଦେଖିବୁ କେମିତି ପଥର ଖଣି କ'ଣ କେମିତିଆ। ତ ଚାଲ ଦେଖିକି ଆସିବା।
ଖଣି ଅଛି। ସବୁଆଡ଼େ ଇଏ ଆଉ ତାକୁ କୋଉଠି ଜାଣିବ। ଆମେ ଯାଉଛୁ ଖଣି ତଳକୁ ଯାଉଛୁ। ତଳକୁ ତ ଏପଟେ ବାଟ ନାହିଁ। ତ ଆମେ ଯାଉଛୁ ଏବେ ଖଣି ଭିତରକୁ ଯାଉଛୁ। ହେଇଛି ସେପଟେ ଭାଇ ଠିଆ ହେଇଛି, ଆଉ ଏପଟେ ଆମେ ଯାଉଛୁ। ଏଇଠି କେତେ ଛୋଟ ଛୋଟ ଦେଖାଯାଉଛି ମଣିଷମାନେ, ଏଡ଼ିକି ଏଡ଼ିକି ସବୁ ଦେଖାଯାଉଛି। ଏଇଠି ପାହାଡ଼, ପାହାଡ଼ ତ ମାନେ ଖଣି ଖାଲି। ଆଉ ଆମେ କେତେ ତଳକୁ ଆସିଲୁଣି। ଗୋଟେ ପଥର ଉପରୁ ପଡ଼ିଛି, ଇଏ କେହି ଉଠେଇ ପାରୁନାହାନ୍ତି, 2 ଜଣ ଲାଗିଛନ୍ତି। ରଖ। ଆମେ ଯିବୁ ପୁଣି ସାପୁଆ ଡ୍ୟାମ୍ ଯିବା। ଚାଲନ୍ତୁ। ଏରା ସବୁ ଫାଟିଛି ଏଇଠି ନା, ତାର ଲାଗିଛି ଏଇଠି ପୁରା।
ଫାଟିଥିଲା ଯଦି ପୁଣି ଆଉ ଥରେ ଫଟା ହବ, ଖାଲି ଲାଖିଛି ନା।
ପାଣି ଥଣ୍ଡା ପୁରାରେ, ପୁରା ଥଣ୍ଡା। ଇଏ କଣ?
Bomb oil. Bomb, bomb, bomb oil.
ଏଇଟା ଏଇଥିରେ ଏମିତି ବାଣ ଲାଗେ।
Bomb oil, bomb oil କହିଲନି।
ଗୋଡ଼ରେ ସବୁ ଲାଗିଗଲାଣି। ଚାଲ ଯିବା। ଦେଖିଲୁ, ଏଇଟା ଭାଇର ଖଣି। ଏଇଟା ଏଇଠି ଉପର ଭିଉଟା ଏଇଟା ପୁରା। ଉପରୁ ଯାଇକି ଗୋଟେ ଫଟୋ ମାରିଦେବୁ DSLR। ଏଠି ଗୋଟେ ପଡ଼ିଛି ଏଇଟା।
ଏ ସବୁ ବ୍ଲାଷ୍ଟ ହବ।
ଇଏ କେବେ ହେଇଥିବ ଏଗୁଡ଼ା? ବାଟ ବାହାର କରିବାକୁ ନା?
ଇଏ ପୁଣି ହବ।
ଏଇଠି ତାର ପଡ଼ିଛି, ତାର ପଡ଼ିଛି ଏଇଠି। ତାର
ଇଏ କାଲି ବ୍ଲାଷ୍ଟିଂ ହେଇଛି ଏଗୁରା।
ଭାଇ ଉପରକୁ ଆସିଥିଲା ଏଇଠି। ଆରି ଭିତରେ ଏଇଠି କୋଉଠି ଗୋଟେ କ'ଣ ଏମିତି ରହିବେ। ଏଇଠି ବ୍ୟାଟେରୀ ରହିବ, ଏଇଠି ଫୁଟାନ୍ତି। ଓହୋ ସାଲା।
ଏଇ ଘର ଭିତରେ।
ଏଠି ତାର ପଡ଼ିଛି।
ଆରି ଭିତରେ ରହି ଫୁଟାନ୍ତି ନା?
ଆରି ଭିତରେ ରହିକି ଖଣି ଫୁଟାନ୍ତି। ବ୍ୟାଟେରୀ ଏଇଠି ରହିବ, ବୁଝିପାରୁଛୁ?
ହୁଁ।
ବ୍ୟାଟେରୀ ରହିବ, ଫୁଟେ ଏଥିରେ ଟଚ୍ କରିବେ ଆଉ ନା।
ହଁ।
ଫୁଟିବ, ଠା କିନା ଫୁଟିବ।
ଦୁମ୍। କାଲି କେତେ ଜୋର ସାଉଣ୍ଡ ହଉଥାଏ କହିଲ? ଏଠି ଫୁଟୁଥାଏ, ଘରକୁ ପୁରା ସାଉଣ୍ଡ।
ତ ମୁଁ ଏବେ ବଙ୍କର ଭିତରେ ଅଛି, ଯେଉଁଠିକି ଏଠି ରହିକି ମାନେ ଏମିତି ରହିବେ, ଆ ଭିତରେ ରହିବେ, ରହିକି
ଅନଉନ। ଅନଉନ ମୋର ଗୋଟେ।
ଏଇଠାରେ ଏମିତି ଇଏ କରିବେ। ତ ଚାର୍ଜ ଅଛି ରେ ଏଇଠି, ଏମିତି ଚାର୍ଜ ଅଛି ଏଥିରେ ତ।
ଚାର୍ଜ ସରିଗଲା।
ନା।
ଏଇଟା ବ୍ୟାଟେରୀ ଦେହରେ ମରା ହୁଏ ନା? ଜଣା ପଡୁନି ଲାଇଟ୍ ଦିନଟା ନା।
ତ ଧରକର ଏଇଟା ଏ ତାର କେମିତି ଜାଣିବ? ଜାଣିପାରିବୁ ନା?
ଓହୋ।
କୋଉ ନାଲି ତାର କାହାର ଏଇଠି ସବୁ ଜାଣିବ। ଜଳିବ। ବାପା, ବଙ୍କର ହେଇଛି ଟୋଟାଲ। ଏଠି ପଥର ଧର ଆଉ ଉପରେ ପଡ଼ିଲା, ଟେନସନ୍ ନାହିଁ, କାହିଁକିନା ଗୋଟିକିଆ ପଥର ଅଛି।
ହୁଁ।
ଏଇଟା ଖଣ୍ଡିକିଆ ପଥର ପୁରା ନା, ପୁରା ଗୋଟେ ବଡ଼ ପଥର। ଆଉ ଭିତରେ ଏଠି ରହିବେ ଜଣେ ବୋଧେ, ହେଁ, ଜଣେ ରହିବ ଭିତରେ, ଦି ଜଣ ଜାଗା ହେବେ, ବସିବେ ନହେଲେ ଆଉ ବସିକି ଏଇଠି ମାରିବେ, ଧୁମକିନି ହବ ଆଉ ଇଏ ଥରିଯିବ ପୁରା ରଖିକି ଆଉ ହେଁ।
ହୁଁ। ଥରୁଥିବ ମାନେ ମାଟି ଫାଟି ଝଡୁଥିବ ପୁରା।
ଆଉ
ଗୋଡି ପୁରା ଗୁଳି ବେଗି ଆଉଥିବ ଯୋଉ ବ୍ଲାଷ୍ଟ ଟାଇମରେ।
ବାବାରେ, ବଢ଼ିଆ ହେଇଛି କିନ୍ତୁ ପ୍ଲେସ୍ ମସ୍ତ ହେଇଛି। ଯେଉଁମାନେ ମାଲ ଫାଲ ପିଇବେ ଆରି ଭିତରେ ପିଇବେ ଆଉ ବସିକି ଆଉ। ପୁରା କୋଳି ଫୋଳି ବି ହେଇଛି, କୋଳି ଫୋଳି ଜଙ୍ଗଲ ଏରିଆ।
ଗୋଟେ ଫଟୋ ମାରିବା।
ଆମେ ଯାଉଛୁ, ଭାଇ କହିଲା କି 15 ମିନିଟ୍ ପରେ ଯିବ, ତ ଆମେ ଚାଲିଲୁ। ସୌମ୍ୟ ଗାଡ଼ି ବୁଲେଇଲାଣି, ଆମେ ଯିବୁ ତ ଶେଷ ଥର ପାଇଁ। ତ ଏଇଟା ହେଉଛି କ୍ରସର, ଆପଣମାନେ ଦେଖିଥିବେ, ଯଦି ଦେଖିନଥିବେ ଦେଖିନିଅନ୍ତୁ।
ବଜୁରୀ ଗୋଡି।
ଏଇଟା ହେଲା ମାନେ ଏଇ ଯେଉଁ ଆମର ଗୋଡ଼ି ତିଆରି ହେଉଛି, ବଜୁରୀ ତିଆରି ହେଉଛି, ତ ଏଇଥିରେ ତିଆରି ହୁଏ।
ଓହ୍ଲଉନ। ଦେଖିକି ଆସିବା ପାଖରୁ ନା ଆଉ ଏଇଠି।
ଏଇଠି ବଜୁରୀ ସବୁ ଡଷ୍ଟ ଏଇଠି ତିଆରି ହେଉଛି, ଗୋଡ଼ି ବଜୁରୀ ଏଇଠି ତିଆରି ହେଉଛି। ଏଇଠି ଯେଉଁ ରୋଡ଼ କାମ ହୁଏ, ଘର କାମ ହୁଏ। ତ
ହଁ ଭାଇ।
ଗୋଟେ ଅଛି ମେସିନ୍ ସେଠି ଅଛି। ତ ଏଇଟା ହେଉଛି କି ବେଲ୍ଟ ଏମିତି ଲାଗିଛି ଦେଖନ୍ତୁ। ଆଉ
ଭିତରେ ଗୋଡି ପଶିବ।
ଆ ଭିତରେ ଗୋଡ଼ି ଇଏ ଏମିତି ବୁଲେ ନା ଯେମିତି
ନା, ଇଏ ମାନେ ଚାପେ ପଥର।
ଓହୋ, ପଥରକୁ ଚାପିବ, ଚାପିବା ପରେ ଗୋଡ଼ି ଇଏ ହେଇକି ତଳ ବାଟେ ଯିବ ଗୋଡ଼ି, ଏମିତି ଏପଟେ ଯିବ, ଏପଟେ ଯାଇ ଗୋଡ଼ି ଆରି ଉପରେ ଯିବ, ଏମିତି ସେପଟକୁ ଯିବ ସେଠିକି। ଆଜି ଆସିବ
ସେଠି ଯାଇକି ସାଇଜ ମପା ହୁଏ ସେଠି ନା, ଯୋଉ ସାଇଜର ଯୋଉଠି ଗଳିବ ଆଉ।
ସେଠି ଗଳିବ, ସେଠି ପୁରା ଏଇ ସାଇଜ ଏଠି ସେଠିକୁ ଯିବ, ସେଠୁ ସେଠିକି ଯିବ, ସେଠୁ ଯାଇକି ସେଠିକି ଯିବ, ସେଠିକି ଯିବ, ପୁଣି ସେଠୁ ଆସିବ। କେତେ ଧନ୍ଦା ଇଏ।
ଏଇଟା ଛୋଟ ସାଇଜ ଗୋଡି।
ନା, ଏଇଟା 15 mmଟା ନା 10ଟା ଯୋଉ
ସେଇଟା ବଡ।
ଏଇଟା 20ଟା, ସେଇଟା 20 mm 10ଟା, ସେଇଟା 20ଟା।
ଏଇଟା 20ଟା।
ଆଉ
ଏଇଟା ବି ତାଙ୍କର ନା?
ଆମେ ଯୋଉ ଗୋଡ଼ି ଇଏ କରୁଛୁ, ସେ ପଥର ଆସିବ, ସେ ପଥର ଆସିକି ଗୋଡ଼ିଟା ତିଆରି ହୁଏ। ତ ପୁରା ମାନେ କଳା ଗୋଡ଼ି, ପିଓର ଗୋଡ଼ି, ହ୍ୱାଇଟ୍ କଲର୍ ଗୋଡ଼ି ନୁହେଁ। ଛାତ ପକେଇବାକୁ ମସ୍ତ। ଖାଲି ମାଳକୁ ମାଳ, ମାନେ କ୍ରସର ଖଣି ଏଠି ଖାଲି ମାଳକୁ ମାଳ, ମାନେ ପୁରା ମାଇନ୍ସ ଏରିଆ। ସବୁବେଳେ ଧୂଆଁଳିଆ ଧୂଆଁଳିଆ ପୁରା ଏରିଆ, କାହିଁକିନା ସବୁବେଳେ ପୁରା ଡଷ୍ଟ ପ୍ରବଳ ମୁହଁରେ ଲଗାଯାଏ। ଏଇଠି ଏଠି ଚାଲିଛି। ତ ଆମେ ଏବେ ଯାଉଛୁ, ଯିବୁ ଦାନ୍ତ ଘଷିବୁ ଗୋଟେ ପୋଖରୀରେ। ପୋଖରୀରେ ଦାନ୍ତ ଘଷିବୁ। ଦାନ୍ତ ଘଷି ସାରିକି ତ ସେଠି ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଠି ବୁଲାବୁଲି କରିବୁ। ବୁଲାବୁଲି କରିକି ଆସିବୁ।
ଅଗାଧୁଆ ଅଗାଧୁଆ ବୁଲିବା।
ସେଇଠି ଜଗନ୍ନାଥ ମନ୍ଦିରଟା।
ଗଛ ଲାଗିଥିବ।
ଦାନ୍ତ ଘଷିବା କିଛି ମିଳିଲାନି। ଆମେ ତ କୋଉ ଗଛ ଚିହ୍ନି ପାରିଲୁନି ଜଙ୍ଗଲ ଭିତରେ। ଏଇ ଗୋଟାକ ଆମକୁ ଚିହ୍ନା ପରିଚୟ ସାହାଡ଼ା ସାହାଡ଼ା ଗଛ, ସାହାଡ଼ା ଗଛ। ତ ଦାନ୍ତ ଘଷୁଛୁ, ଘରକୁ ଯିବୁ।
ଯାଅ
ଆମେ କହିଛୁ କି ଆମେ ପୁରା ଗାଁ ଏରିଆ ମାନେ ଏକ୍ସପ୍ଲୋର କରିବୁ।
ଘରେ ବ୍ରସ୍ ଖାଲି ପଳେଇଗଲି।
ବ୍ରସ୍ ଫ୍ରସ୍ ଆମର ଦରକାର ନାହିଁ, ପୁରା ଗାଁରେ ଯେମିତି ରୁହନ୍ତି ସେମିତି। ଦେଖିବା ଆଉ କେତେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ତ କିଛି ବି ନୁହେଁ, ଗାଁରେ ବି ଆମେ ଏମିତି ନର୍ମାଲି ଯୁଆଡ଼େ ବି ଯାଉ, ହଁ, ଦାନ୍ତ ଏଥିରେ ଘଷିଦେଉ। ନୂଆ ଜିନିଷ ଗୋଟେ ଦେଖିବା, ମୁଁ ତ କେବେ ଦେଖିନଥିଲି, ଯେଉଁ କୁହନ୍ତି ବାମ୍ଫି, ସେଇଟା ଦେଖିବା ଚାଲନ୍ତୁ। ତ ଏଇଟା କେତେ ବଡ଼ ହେଇଛି ଏଇଟା ବାମ୍ଫି, ବାପାରେ, ମାନେ କୂଅ ଠାରୁ ବି ବଡ଼। କୂଅ ମୁଁ ତ ଦେଖିଥିଲି, ଏଇଟା ବାମ୍ଫି, ସେଟା ବହୁତ ଗଭୀର ବି। ମୁଁ ତା ଉପରେ ଛିଡ଼ା ହେଇଛି। ଯିବା ଭଲସେ ଦାନ୍ତ ଘଷି କୁଳୁକୁଚା କରି ଯିବା, ଘରେ ଗାଧୋଇବା। ଆଉ